ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତ ବଣିଆରୀ ଗାଁ ଗ୍ରାମରେ ଥିବା ଶିବ ମନ୍ଦିରରୁ ଯେଉଁ ଘଣ୍ଟି ଚୋରି ହୋଇଥିବା ସୂଚନା ମିଳିଛି ଏବଂ ଏଠି ଗ୍ରାମବାସୀ ଏବଂ ମନ୍ଦିର କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା କ'ଣ କ'ଣ ସବୁ ଚୋରି ହେଇଛି। କ'ଣ କହିବେ ଆପଣଙ୍କ ଯେଉଁ ମନ୍ଦିରରୁ କ'ଣ କ'ଣ ଚୋରି ହେଇଛି?
ମୁକ୍ତେଶ୍ୱର ମହାଦେବ ବଣିଆରୀ, ତାଙ୍କର ସାମ୍ନାରେ ଥିବା ଯେଉଁ ପାଚେରୀ ଭଳିଆ, ତା ଦେହରେ ତିନୋଟି ବଡ଼ ଘଣ୍ଟି ଟଙ୍ଗା ହେଇଥିଲା। ସେଥିର ଆନୁମାନିକ ମୂଲ୍ୟ ପ୍ରାୟ 80,000 ଖଣ୍ଡେ ଟଙ୍କା ହେବ। ତାକୁ କାଟିକିରି ମାନେ ରାତି 1ଟାରୁ 2ଟା ଭିତରେ ନେଇଛନ୍ତି। କିନ୍ତୁ ମୁଁ ଅନୁମାନ କରୁଛି, ଆମର ଏ ପାଖରେ ଥିବା ଯେଉଁ ଚୋର ଗୁଡ଼ାକ, ପଞ୍ଚାୟତ ଭିତରେ ବା ପଞ୍ଚାୟତ ରବିପୁର ପଞ୍ଚାୟତ, ସାଉଡ଼ିଆ ପଞ୍ଚାୟତ ଭିତରେ ଯେଉଁ ଚୋର ଅଛନ୍ତି, ସେଇମାନେ ନେଇଛନ୍ତି।
ପୂର୍ବରୁ ଏ ମନ୍ଦିର, ଏଇଠି କେତେଟା ମନ୍ଦିର ରହୁଛି ଏବଂ ପୂର୍ବରୁ କେବେ ଚୋରି ହେଇଥିଲା କି?
ନା, ପୂର୍ବରୁ ତ ଥରେ ଘଣ୍ଟିଟେ ଚୋରି ହେଇଥିଲା, ବୁଝିଲେ ନା? ଗୋଟେ ଛୋଟ ଘଣ୍ଟି ଗୋଟେ ଚୋରି ହେଇଥିଲା। କିନ୍ତୁ ଏଇଟା ତିନିଟା ଘଣ୍ଟି ଆଟ୍ ଏ ଟାଇମ୍ ଏଇଟା ଚୋରି ହେଲା କାଲି।
କେତେ ମୂଲ୍ୟର?
80,000, 80,000ରୁ ଉର୍ଦ୍ଧ୍ୱ ହବ ବରଂ କମ ହେବ ନା।
ଆପଣ କେବେ କେତେବେଳେ ଜାଣିଲେ?
ଜାଣିଲୁ ଆମେ ସକାଳୁ ପୂଜାକୁ ଆସିଲା ପରେ ଜାଣିଲୁ।
ଏ ଯୋଉ ଚୋରି ହବାର କ'ଣ କାରଣ ଏବେ ଭିତରେ ରହୁଛି?
କାରଣ ଏଠି କାରଣ ହେଉଛି, ବଣିଆରୁ ତାଳୁଆକୁ ସଂଯୋଗ ହୋଇଥିବା ଯେଉଁ ରାସ୍ତା, ସେଠି ମଝିରେ ପୁରା ଫାଙ୍କା ଜାଗା। ସେଠି ମଦ ପିଉଛନ୍ତି ସବୁ। ମଦ ଭାଟିରୁ ମଦ ଆଣିକି ସବୁ ସେଠି ପିଅନ୍ତି। ଖରିଗାଡ଼ିଆ ବୋଲି ଗୋଟେ ଜାଗା ଅଛି, ସେଇଠି ବସିକି ପିଅନ୍ତି ଏବଂ ରାତିରେ ଚୋରି ଚାରା ଏମାନେ କରନ୍ତି, ବୁଝିଲେ ନା? ଆଉ ମୁଖ୍ୟ କାରଣ ହେଲା ଏ ଗଞ୍ଜଡ଼ିଆ ଆଉ ମଦୁଆଙ୍କ ପାଇଁ ଏମାନେ ଚୋରି ହେଉଛି ସବୁ।
ମାନେ
ଆଉ ଏଠି ପେଟ୍ରୋଲିଂ ଫେଟ୍ରୋଲିଂ ପୁଲିସ କରନ୍ତିନି, ଆଡ଼ୁ ବଣିଆରିକି ଆସନ୍ତିନି। କିନ୍ତୁ ଯାହାଦ୍ୱାରା କି ସେମାନେ ଏଠି ମାନେ ଖୋଲା ଆକାଶ ତଳେ ବସିକିରି ମଦ ପିଇବାର।
ଆପଣ ଯୋଉ ପୋଲିସ ଷ୍ଟେସନ ଜଣାଇଛନ୍ତି, ବାଲିଚନ୍ଦ୍ରପୁର ପୋଲିସ?
ନା, ବାଲିଚନ୍ଦ୍ର ବର୍ତ୍ତମାନ ତ ଆମେ ଜାଣିବା ପରେ।
ନା ନା ପୂର୍ବରୁ କେବେ ପେଟ୍ରୋଲିଂ କରିବା ପାଇଁ ଆପଣ ଇଏ
ନା, ତ ଆଗରୁ ଗ୍ରାମବାସୀ କହିଦେଇଛନ୍ତି। ଏ ବର୍ତ୍ତମାନ ଯୋଉ ଏସଆଇ ଅଛନ୍ତି, ତା ପୂର୍ବରୁ କୁହାହେଇଛି।
ତ ଆଉ ଜଣେ ମହିଳା ଅଛନ୍ତି, ଯିବେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଆସନ୍ତି, ଆଉ ପ୍ରତିକ୍ରିୟା ନେବା। କ'ଣ କହିବେ, ଯୋଉ ଚୋରି ହବା କ'ଣ କାରଣ ଦେଖୁଛନ୍ତି ଆପଣ?
ଚୋରି ହେବାର କାରଣ ହେଲା ମୁଖ୍ୟ ଆମ ଅଞ୍ଚଳରେ ବହୁତ ମଦୁଆ ଆଉ ଗଞ୍ଜଡ଼ିଆ ଲୋକ ଅଛନ୍ତି। ଆମର ଶିବ ମନ୍ଦିରରେ ବହୁତ ମୂଲ୍ୟବାନ ଜିନିଷ ସବୁ ସେ ନେଇଗଲେ। ଆଗରୁ ବି ଗାଁବାସୀ ଦୁଇ ତିନି ଥର ନିରୀହ ଲୋକଙ୍କୁ ମାରି ଧରିକି ତାଙ୍କର ଚୋରି କରିଥିଲେ। ଆମର ଏଠି ପୋଲିସଙ୍କର କିଛି ସୁରକ୍ଷା ନାହିଁ କି ପେଟ୍ରୋଲିଂ ବି ନାହିଁ। ଆମେ ବହୁତ ସେଥିପାଇଁ ଏଠି ଅସୁବିଧାର ସମ୍ମୁଖୀନ ହେଇକି ରହିଛୁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆ ପୂର୍ବରୁ ଆମ ଗାଁରେ ଜଣ ଘରେ ଚୋରି ହେଇଥିଲା। ତେଣୁ ପୋଲିସ ତାର ତଦାରଖ କରିଥିଲା, କୁକୁର ଫୁକୁର ଆଣିଥିଲା। ଯାହା ହଉ, ତା ଦେହରେ ମଧ୍ୟ କୌଣସି ସୁଫଳ ସେ ଲୋକ ପାଇଲାନି। ତାପରେ ବି ପୋଲିସ ତରଫରୁ କୌଣସି ପେଟ୍ରୋଲିଂ କାର୍ଯ୍ୟକ୍ରମ ନିଆଗଲା ନାହିଁ, ଯାହାଦ୍ୱାରା ଦ୍ୱିତୀୟବାର ବା ତାପରେ ତମର ଆମର ମୁକ୍ତେଶ୍ୱର ମହାଦେବ ମନ୍ଦିରରୁ ଘଣ୍ଟି, ତିନୋଟି ଘଣ୍ଟି ଚୋରି ହେଇଛି, ଯାହାର ମୂଲ୍ୟ ପାଖାପାଖି ଲକ୍ଷାଧିକ ଟଙ୍କା ହେବ, ଯାହାକୁ ଗ୍ରାମବାସୀମାନେ
ଯେହେତୁ ସାର୍ ଏଇଠି ଏକାଧିକ ମନ୍ଦିର ରହୁଛି, 3ରୁ 4 ମନ୍ଦିର ରହୁଛି, ଅନେକ ସାମଗ୍ରୀ ଥିବ, ଘଣ୍ଟି ଥିବ, ତ ଅନେକ ଯୋଉ ଠାକୁରଙ୍କର ସାମଗ୍ରୀ ଗୁଡ଼ିକ ଥିବ। ଏ ଯୋଉ ଚୋରି ହବାରେ ଯଦି ଠିକ ସେ ତଦନ୍ତ ନ କରାଯାଏ, ଆପଣ ଭାବୁନାହାନ୍ତି ଏଠି ସୁରକ୍ଷିତ ନୁହଁ ବୋଲି ଏଇ ଜାଗାରେ?
ନା, ଯଦି ଠିକ ଭାବେ ତଦନ୍ତ କରା ନଯାଏ, ଆମର ବି ଭଗବତୀ ମନ୍ଦିରରେ ବହୁତ ସୁନା ଅଳଙ୍କାର ମାଆକୁ ପିନ୍ଧା ହେଇଛି। ତା ସାଙ୍ଗେ ସାଙ୍ଗେ ଆମର ଏଇ ଯେଉଁ ମନ୍ଦିର ଭିତରେ ମଧ୍ୟ ବିଭିନ୍ନ ପ୍ରକାର ମୂଲ୍ୟବାନ ବାସନକୁସନ ଚାରୋଟି ମନ୍ଦିରରେ ଅଛି। ତାକୁ ମଧ୍ୟ ନେଇଗଲେ ଯେ ଲକ୍ଷାଧିକ ଟଙ୍କା, କେତେ ଟଙ୍କା ତାର, ମାନେ ଲକ୍ଷ ଲକ୍ଷ ଟଙ୍କା, 5 ଲକ୍ଷ, 3 ଲକ୍ଷ ଟଙ୍କାରେ ମୂଲ୍ୟବାନ ଜିନିଷ ଯଦି ନେଇଯିବେ, ଗ୍ରାମବାସୀମାନେ ଯେତେ କଷ୍ଟରେ ପଇସା ଦେଇକି ସେମାନେ ୟାକୁ ଠାକୁରଙ୍କୁ ଦାନ କରିଥିଲେ, ତେଣୁ ସେମାନଙ୍କର ମୂଲ୍ୟ ମୂଲ୍ୟହୀନ ହେଇଯିବ। ତେଣୁ ଆମେ ପୁଲିସ ବିଭାଗକୁ ଅନୁରୋଧ କରୁଛୁ ଯେ ସେମାନେ ଆସି ଗାଁରେ ପେଟ୍ରୋଲିଂ କରିକି ଏସବୁ ଚୋରି ଯାହା ହେଉଛି, ମନ୍ଦିର ସୁରକ୍ଷା ଦେବା ସାଙ୍ଗେ ସାଙ୍ଗେ ଗ୍ରାମବାସୀଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ। ତତ୍ ସଙ୍ଗେ ସଙ୍ଗେ ଏଇ ଯେଉଁ ଅଞ୍ଚଳରେ ଆମର ଏଠି ଖରିଗାଡ଼ିଆ ଗୋଟେ ଗାଡ଼ିଆ, ଖରିଗାଡ଼ିଆ ଅଛି, ସେଠି ପ୍ରାୟ ବହୁତ ସମୟରେ ଆମେ ଦେଖୁଛୁ ବିଭିନ୍ନ ସମୟରେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ସେଠି ମଦ ଗଞ୍ଜେଇର ଆଡ଼ା ଚାଲିଛି, ଯାହାଦ୍ୱାରା ବହୁତ ସମୟରେ ମଧ୍ୟ ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ। ଯଦି କିଏ ସେବାଟେ ଆସୁଛି, ତାଠୁ ଛଡ଼େଇ ଛାଡ଼େଇ ନେଇଯାଉଛନ୍ତି, ତାକୁ ମାରଧର କରୁଛନ୍ତି। ଏସବୁ ସମସ୍ୟା ଦେଖା ହେବା ଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ବିପଦ ଦେଖାଦେଇଛି, ଗୋଟେ ବିପଦ ଆଶଙ୍କା ଦେଖାଦେଇଛି। ତେଣୁ ଆମେ ପୁଲିସ ବିଭାଗକୁ ଅନୁରୋଧ କରୁଛୁ, ସେମାନେ ଆସିକି ଏଠି ପେଟ୍ରୋଲିଂ କଲେ ଲୋକମାନେ ଉପକୃତ ହୁଅନ୍ତେ।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତ ପୋଲିସର ପେଟ୍ରୋଲିଂ ଯଦି ଠିକ୍ ସମୟରେ କରାଯାଏ, ତାହେଲେ ଯେଉଁ ଅପରାଧ ହେଉଛି, ଏ ଅପରାଧ ଘଟିବ ନାହିଁ। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।